ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆର୍ଥିକ ସହାୟତା ନେଇ ସରକାରଙ୍କ ଘୋଷଣା। ଖୁସି ଜାହିର କଲେ ରାସନ କାର୍ଡ ହିତାଧିକାରୀ। ରାସନ କାର୍ଡଧାରୀଙ୍କ ପାଇଁ ରହିଛି ଖୁସି ଖବର, କାରଣ ସରକାର ଏବେ ଏହାକୁ ନେଇ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି। ଏମିତିରେ କହିବାକୁ ଗଲେ ଗୋଟିଏ ରାସନ କାର୍ଡ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ହିତାଧିକାରୀଙ୍କୁ ଅନେକ ପ୍ରକାରର ସୁବିଧା ମିଳିଥାଏ। ହେଲେ ବର୍ତ୍ତମାନ ରାସନ କାର୍ଡ ଧାରକମାନେ ପାଇବେ ଆର୍ଥିକ ସହାୟତା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡଟି ଅଛି, ତେବେ ଆପଣ ସରକାରଙ୍କ ଠାରୁ ପାଇପାରିବେ 1000 ଟଙ୍କା। ଏହା ସହିତ ମାଗଣା ରାସନର ଲାଭ ମଧ୍ୟ ମିଳିବ। ତାମିଲନାଡୁ ସରକାର ବର୍ତ୍ତମାନ ହିତାଧିକାରୀଙ୍କ ପାଇଁ କିଛି ଏମିତି ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କାର୍ଡଧାରୀମାନେ ଖୁସି ଜାହିର କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘୋଷଣା କରିଛନ୍ତି ଯେ ରାଜ୍ୟର ମହିଳାମାନଙ୍କୁ ମିଳିବ 1000 ଟଙ୍କା। ମହିଳା ଦିବସ ଅବସରରେ ସିଏମ୍ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି। ସରକାରୀ ସୂଚନା ଅନୁଯାୟୀ ଏହି 1000 ଟଙ୍କା ମହିଳା କାର୍ଡଧାରୀଙ୍କୁ ଜୁନ୍ 3 ତାରିଖରୁ ପ୍ରଦାନ କରାଯିବା ନେଇ ଯୋଜନା ରହିଛି। ତେବେ କହି ରଖିବୁ, ଯେଉଁମାନେ 35 କିଲୋଗ୍ରାମ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ସେହି ପରିବାରକୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ PHAAY card ଧାରକଙ୍କ ପାଇଁ ଏହା ଉପଲବ୍ଧ ମଧ୍ୟ ରହିବ। ସେପଟେ ରାସନ କାର୍ଡ ଧାରକମାନେ କେନ୍ଦ୍ର ଏବଂ ଅନେକ ରାଜ୍ୟ ସରକାରଙ୍କ ଠାରୁ ବିଭିନ୍ନ ପ୍ରକାରର ସୁବିଧା ପାଉଛନ୍ତି। ହରିୟାଣା ସରକାରଙ୍କ ତରଫରୁ ବିପିଏଲ୍ ରାସନ କାର୍ଡଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡ ଧାରକଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରାଯାଇଥିଲା। ଏହା ସହିତ ପୂର୍ବରୁ ରାଜ୍ୟବାସୀଙ୍କୁ 250 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିଲା, ଯାହାକୁ ବର୍ତ୍ତମାନ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, 2015 ମସିହାରେ ପୋଙ୍ଗଲ ଅବସରରେ ତାମିଲନାଡୁ ସରକାର ଉପହାର ଭାବରେ ବ୍ୟାଗ୍ ଦେଇଥିଲେ। ଆଉ ଏଥିସହିତ 2019 ମସିହାରେ ରାଜ୍ୟର ଅଭାବୀ ଲୋକଙ୍କୁ 1000 ଟଙ୍କା ନଗଦ ରାଶି, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ପ୍ରଦାନ କରାଯାଇଥିଲା। ଆଉ ଏ ରାଶି ସରକାର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ ଲୋକ ଏହି ପର୍ବକୁ ଖୁସିରେ ପାଳନ କରିପାରିବେ। ଏହା ସହିତ ଚାଉଳ, ଆଖୁ ଏବଂ ଚିନି ମଧ୍ୟ ଉପହାର ଦିଆଯାଏ, ଯାହା ପ୍ରଥମେ ଜାନୁଆରୀ 2014ରେ ଆରମ୍ଭ ହୋଇଥିଲା। Bureau report, Kalinga Today Live.